କରୋନା ମହାମାରୀ ସମଗ୍ର ଦେଶକୁ କବଳିତ କରି ରଖିଛି। ଆମ ରାଜ୍ୟ ମଧ୍ୟ ବାଦ୍ ପଡ଼ିନି ତାର ପ୍ରକୋପରୁ। ବଢ଼ୁଥିବା ସଂକ୍ରମଣକୁ ଲକ୍ଷ୍ୟରେ ରଖି ସରକାର ମଧ୍ୟ ତାଲାବନ୍ଦକୁ କଡ଼ାକଡ଼ି କରିଛନ୍ତି। ଏଭଳି ସମୟରେ ମଣିଷ ହେଉ କି ପଶୁ, ସମସ୍ତେ ନିଜ ପାଇଁ, ନିଜ ପେଟ ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଭାବାବେଗ ପ୍ରକାଶ କରିପାରୁଥିବା ମଣିଷଟିଏ ନିଜେ ନ ପାରିଲେ ଅନ୍ୟଠାରୁ ସାହାଯ୍ୟ ନେଇପାରେ। ହେଲେ ରାସ୍ତାରେ ବୁଲୁଥିବା କଥା କହିପାରୁନଥିବା ଜୀବମାନେ ନିଜ ଭୋକ ଓ ଦୁଃଖକୁ କାହା ଆଗରେ ବା ପ୍ରକାଶ କରିବେ? ଏଭଳି ସମୟରେ ସରକାରଙ୍କ ତରଫରୁ ଏମାନଙ୍କ ପାଇଁ ଯେତିକି ଆୟୋଜନ କରାଯାଉଛି ତାହା ଯଥେଷ୍ଟ ହେଉନାହିଁ। ଦିଆଯାଉଥିବା ଖେଚୁଡ଼ି, ଭାତ ଓ ଅନ୍ୟାନ୍ୟ ନିରାମିଷ ରନ୍ଧା ଖାଦ୍ୟ ଏମାନଙ୍କ ପେଟକୁ ମଧ୍ୟ ପାଉନାହିଁ। ଜୀବ ଏମାନେ କ'ଣ ବା ବୁଝନ୍ତି? ଏଭଳି ସମୟରେ କିଛି ସ୍ୱେଚ୍ଛାସେବୀ ନିଜ ପ୍ରଚେଷ୍ଟାରେ ଏମାନଙ୍କ ପେଟର ବେଦନାକୁ ବୁଝିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଜ୍ଞା ହଁ, ଆଜି ଏମିତି ଜଣେ ସମାଜସେବୀଙ୍କୁ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ଯିଏକି ଏହି କଥା କହିପାରିନଥିବା ଜୀବମାନଙ୍କ ପାଇଁ ସାଜିଛନ୍ତି ଦେବଦୂତ। ନିଜ ମାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଦୀର୍ଘଦିନ ଧରି ଏହି ଭୋକିଲା ଜୀବମାନଙ୍କର ମା ହୋଇ ସେ ତାଙ୍କ ପେଟ ବୁଝୁଛନ୍ତି। ଓଡ଼ିଶାର ସୁନାମଧନ୍ୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଭାଇ ନୀଳକଣ୍ଠ ପଟ୍ଟନାୟକଙ୍କର ଏ କାହାଣୀ। ନିଜ ପେଟରୁ କାଟି ସେ ନିଜସ୍ୱ ପରିଶ୍ରମ ବଳରେ ଏହି ଭଏସଲେସ୍ମାନଙ୍କ ପାଇଁ ଭଗବାନ ସାଜିଛନ୍ତି ଏବଂ ସମଗ୍ର ମଣିଷ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ।
ଚାରିଆଡ଼େ ଚାଲିଛି ଲକଡାଉନ, କରୋନା ରଚୁଛି ତାଣ୍ଡବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ରାଜ୍ୟ ସରକାର ମଧ୍ୟ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ଲକଡାଉନର ଅବଧିକୁ ବଢ଼ାଇ ଦେବା ପାଇଁ। ଭୋକିଲା ପେଟରେ ଲାତ ତ ପଡ଼ିଛି ନିଶ୍ଚିନ୍ତ। ମଣିଷଟିଏ ହେଲେ ସିନା ନିଜର ଦୁଃଖ ଓ ଭୋକକୁ ଅନ୍ୟ ଆଗରେ ପ୍ରକାଶ କରି ନିଜର କ୍ଷୁଧାକୁ ମେଣ୍ଟାଇ ପାରିବ। ହେଲେ ରାସ୍ତାରେ ବୁଲୁଥିବା ଏଇ ଅକୁହା ଜୀବମାନଙ୍କର, ଯେଉଁମାନେ କଥା କହିପାରୁନାହାନ୍ତି, ତାଙ୍କ ପେଟର ଦୁଃଖ ବୁଝିବ କିଏ? ଚାରିଆଡ଼େ ସୁନସାନ, ରାସ୍ତାଘାଟ ଖାଁ ଖାଁ, ହୋଟେଲ ବନ୍ଦ ଅଛି ଏବଂ ରେଷ୍ଟୁରାଣ୍ଟ ବି ବନ୍ଦ ଅଛି। ଏମାନଙ୍କ ପେଟକୁ ହାଡ଼ ଖଣ୍ଡିଏ ପକାଇବ କିଏ? ଏଭଳି ସମୟରେ କିଛି ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି ସେମାନଙ୍କର ପେଟର ଦୁଃଖ ବୁଝିବା ପାଇଁ। ଆଜି ଆମ ସାଙ୍ଗେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ସେମାନଙ୍କ ପାଇଁ ଦେବଦୂତ ସାଜି ଦୀର୍ଘ ଦିନ ଧରି ନିସ୍ୱାର୍ଥପର ଭାବେ ସେମାନଙ୍କର ଦୁଃଖକୁ ବୁଝି ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା। ନମସ୍କାର, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁକୁ କରିଦିଅନ୍ତୁ ପ୍ରଥମେ।
ମୋ ନାଁ ହେଉଛି ନୀଳକଣ୍ଠ ପଟ୍ଟନାୟକ। ପୁରୀ ମରିଚିକୋଟ ଲେନ୍ରେ ଆମ ନିଜସ୍ୱ ଘର।
ଆପଣ ଏଇ ଯୋଉ ସେବାର ମନୋବୃତ୍ତି ରଖିକି ଆସିଛନ୍ତି ବା ଏଇ ଯୋଉ ସେବା କରୁଛନ୍ତି, ଯୋଉମାନେ କଥା କହିପାରୁନାହାନ୍ତି, ଯୋଉ ଜୀବମାନେ, ତାଙ୍କର ଯୋଉ ଦୁଃଖ ବୁଝୁଛନ୍ତି, ଏଇ ଯୋଉ ଚିନ୍ତାଟା କେମିତି ଆପଣଙ୍କ ମନକୁ ଆସିଲା?
ଏଇଟା ଚିନ୍ତାଟା ଦୀର୍ଘ 5 ବର୍ଷ ତଳୁ ଆସିଛି। 5 ବର୍ଷ ପୂର୍ବରୁ ଯେତେବେଳେ ଆମ ମାଆଙ୍କର ଦେହାନ୍ତ ହେଲା, ମୋ ମାଆ କହିକି ଯାଇଥିଲେ ଜୀବମାନଙ୍କୁ ସଦାବେଳେ ଦୟା କରୁଥିବୁ। ସେଇ ମନୋବୃତ୍ତିଟା ସେଇ ମୁଣ୍ଡରେ ରହିଯାଇଛି। ମୁଁ 5 ବର୍ଷ ହେଲାଣି, ଆଜି ନୁହଁ, ଏ ଲକଡାଉନ୍ ସଟଡାଉନ୍ ନୁହଁ, 5 ବର୍ଷ ହେଲାଣି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏଇ ମେଡ଼ିକାଲ ଛକରେ 30-40 କୁକୁର ମଝିରେ ମଝିରେ ଯେଉଁଠି କୁକୁର ଦେଖିଲା ମାନେ ମୋତେ ଆଗ୍ରହ ହେବ, ଜୀବମାନେ ଦେଖାଗଲା ମାନେ ବିସ୍କୁଟ ଫିସ୍କୁଟ ଦେଇଦିଏ। ସନ୍ଧ୍ୟାବେଳକୁ ଛେନା ରାବିଡ଼ି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ଦିଏ। ଗତ ବର୍ଷ ଲକଡାଉନରେ ଛେନା ରାବିଡ଼ି ସବୁ ଦୋକାନ ସବୁ ବନ୍ଦ ହେଇଗଲା, ତେଣୁକରି ବାଧ୍ୟ ହେଇକରି କ'ଣ କରିବି, ସେତେବେଳେ ଅନ୍ନ ଘରେ ରାନ୍ଧିଲି, ରାନ୍ଧିକିରି ଗତ ବର୍ଷ ଦେଇଥିଲି। ଏ ବର୍ଷ ଯେତେବେଳେ ଲକଡାଉନ୍ ହେଲାଣି, ବର୍ତ୍ତମାନ ଲକଡାଉନଠୁ ଆଜିକି 17 ଦିନ ହେଇଗଲା, ବର୍ତ୍ତମାନ ରାନ୍ଧିକିରି ନିଜସ୍ୱ ଆଣିକିରି ସବୁ ପ୍ରକାର କରିକିରି ମୁଁ ଜୀବମାନଙ୍କୁ ବିତରଣ କରୁଛି, ବୁଲା କୁକୁରମାନଙ୍କୁ ଦେଉଛି।
କେମିତି ଲାଗେ ଏଇ ଯୋଉ କଥା କହିପାରୁନଥିବା ଜୀବମାନେ, ଯୋଉମାନେ କାହା ଆଗରେ ନିଜର ଭୋକକୁ କହିପାରିବେନି, ଆପଣ ତାଙ୍କ ପାଇଁ ଗୋଟେ ମା ଭଳି ଆସି ତାଙ୍କର ପେଟର ଦୁଃଖ ବୁଝନ୍ତି, କେମିତି ଲାଗେ ଭିତରୁ, କେମିତି ଫିଲ୍ ହୁଏ ଆପଣଙ୍କୁ?
ଫିଲ୍ ମାନେ ନିଜର ବନ୍ଧୁବାନ୍ଧବଠୁ, ନିଜ ଲୋକଙ୍କଠୁ ଆହୁରି ଅତି ଆନନ୍ଦ ଲାଗେ। ମାନେ ମୁଁ ଭାବେ ଯେ ମୁଁ ଗୋଟେ ମଣିଷକୁ ଖାଇବାକୁ ଦେଉଛି କି ଜୀବ ବୋଲି ମୁଁ ତାଙ୍କୁ କେବେ ବିବେଚନା କରିନି, ଅତି ନିଜର ବୋଲି ଭାବେ, କାରଣ ସେମାନଙ୍କର ମୁହଁ ଖୋଲିନି ପରା, ସେମାନେ କାହାକୁ କିଛି କହିପାରୁନାହାନ୍ତି, ତେଣୁକରି ଏତେ ଇଏ ଲାଗେ ମୋତେ, ମାନେ ମୁଁ ପୁରା ଇଏ ହେଇଯାଏ, ବିଭୋର ହେଇଯାଏ।
କେତେ ଜାଗା ଆପଣ କଭର କଲେଣି? ପୁରୀର କେତେ ଜାଗାରେ ଆପଣ ଏମିତି କୁକୁରମାନଙ୍କୁ ଦେଲେଣି? କାରଣ ଅନେକ ଜାଗାରେ ତ ଏମିତି କୁକୁରମାନେ ବୁଲୁଛନ୍ତି। ଆଉ ଗୋଟେ କଥା ହଉଛି, ଆପଣ କେବଳ ଏଇ କୁକୁରମାନଙ୍କ ପାଇଁ କାହିଁକି, ଅଲଗା ଜନ୍ତୁମାନେ ଯେମିତି ଗାଈ, ଏମାନଙ୍କ ପାଇଁ କିଛି କରିଛନ୍ତି ବ୍ୟବସ୍ଥା ନା ନାହିଁ?
ନାଇଁ, ଗାଈ ତ ଗାଈ ପୁରୀରେ ତ ଗାଈ ଷଣ୍ଢମାନେ ଯେଉଁମାନେ ଥିଲେ ବୁଲା ଗାଈ ଗୋରୁମାନେ, ସେମାନଙ୍କୁ ମ୍ୟୁନିସିପାଲିଟି ବାଲା କାଞ୍ଜିଆ ହାଉଜାକୁ ଧରି ନେଇଯାଇଛନ୍ତି। ବର୍ତ୍ତମାନ ବଡ଼ଦାଣ୍ଡରେ ପୁରା କ୍ଲିନ୍, କୌଣସି ଆଉ ଗାଈ ଗୋରୁ ନାହାନ୍ତି। ତେଣୁକରି ବୁଲା କୁକୁରମାନଙ୍କୁ ବର୍ତ୍ତମାନ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି। ତେଣୁକରି ମୁଁ ବଡ଼ଦାଣ୍ଡଟା ପୁରା କଣ୍ଟ୍ରୋଲ କରେ, ଆପଣ ରଜାନଗରଠୁ ମେଡ଼ିକାଲ ଛକ ଆଉ ଜେଲ୍ ରୋଡ଼। ଆଉ ଏଇନେ ବର୍ତ୍ତମାନ 3-4 ଦିନ ତଳେ ମୋତେ ଲୋକ ଆସି ଖବର ଦେଲେ ଯେ ସମୁଦ୍ର କୂଳ ପଟେ ପ୍ରବଳ ମାତ୍ରାରେ କୁକୁରମାନେ ଅଛନ୍ତି, ଯେଉଁମାନେ କି କିଛି ଖାଇବାକୁ ପାଉନାହାନ୍ତି। ହୋଟେଲ ରେଷ୍ଟୁରାଣ୍ଟ ଚାଲୁଥିଲା, ସେଠି ସେମାନେ ସବୁ ଖାଉଥିଲେ, ବର୍ତ୍ତମାନ ସବୁ ବନ୍ଦ ହେଇଯାଇଛି। ତେଣୁକରି ସେଠି କେହି କିଛି ପାଉନାହାନ୍ତି। ମୋତେ ଖବର ଆସିଲା, ମୁଁ 3 ଦିନ ତଳେ ସମୁଦ୍ର କୂଳ ଯାଇକି 3 ଦିନ ହେଲାଣି କଭର କରୁଛି। ଏତେ ମାତ୍ରାରେ ଭୋକିଲା ହେଇକିରି ଅଛନ୍ତି, 10-15 ଦିନ ହେବ ଯିଏ କହିବ ଖାଇନାହାନ୍ତି। ତେଣୁକରି ବହୁତ ଇଏ କରିକିରି ମୁଁ ଆସେ। ଏଇ 2 ଦିନ 3 ଦିନ ହେଲାଣି ମୁଁ ଆଇଛି। ଆଉ ଗୋଟେ ସୋମବାର ଦିନ କେବଳ ଆଇଟମ୍ କରିଥିଲି, କ୍ଷୀରି ଛେନା ଫେନା ପକେଇକିରି ଗୋଟେ କରିଥିଲି ନିରାମିଷ। ବାକି 16 ଦିନ ହେଲାଣି ଚିକେନ ବିରିୟାନୀ ତାକୁ ଗୋଟେ ରନ୍ଧା କରିକିରି 30 କିଲୋ, 20 କିଲୋ, 25 କିଲୋ ଏସବୁ ଜିନିଷ ମୁଁ ଦିଏ।
ବହୁତ ସୁନ୍ଦର କଥା। ହେଲେ କେମିତି ଆରେଞ୍ଜ କରନ୍ତି ଏସବୁ? ନିଜ ପକେଟରୁ କାଟିକି ନା କାହାକୁ କୋଉ ବଦାନ୍ୟ ବ୍ୟକ୍ତିଙ୍କଠୁ ଆଣି, ବା କେମିତି କ'ଣ ଆରେଞ୍ଜ କରନ୍ତି? କାହାକୁ କନଭିନ୍ସ କରିବାକୁ ପଡେ ନା ନିଜ ଖର୍ଚ୍ଚରେ ହିଁ ନିଜେ କରିଦିଅନ୍ତି ସବୁ?
ନାଇଁ, ପ୍ରାୟତଃ ଦେଖିବାକୁ ଗଲେ ଇଏ 5 ବର୍ଷ ହେଲାଣି ମୁଁ ଯେଉଁ ଦେଇ ଆସୁଛି, ଲକଡାଉନ୍ ଧରନ୍ତୁ, ସଟଡାଉନ୍ ଧରନ୍ତୁ, ବର୍ତ୍ତମାନ ସୁଦ୍ଧା ଧରନ୍ତୁ, ମୋ ନିଜସ୍ୱ ନିଜ ଖର୍ଚ୍ଚରୁ ମୁଁ ଦିଏ କାଟିକିରି। ତେଣୁକରି ମଝିରେ ବାଜାନେ ବ୍ୟକ୍ତି ଜଣେ ଦୁଇ ଜଣ ପଡ଼ିଲେ, ସେ କହିଲେ ବର୍ତ୍ତମାନ ମୁଁ 15 କିଲୋ ଚାଉଳ ଦେଉଛି, ଆଉ ଜଣେ କହିଲେ ମୁଁ 20 କିଲୋ ଚାଉଳ ଦେଉଛି, ଚାଉଳ ଜଷ୍ଟ ଦେଇଛନ୍ତି। ଆଉ ମୁଁ ସେମିତି ସହଯୋଗିତା କାହାଠୁ ପାଇନି। ଯଦି ସହଯୋଗିତା ପାଆନ୍ତି ମୁଁ ବହୁତ କିଛି ଆଗେଇ ଯାଆନ୍ତି ନେଇକିରି ଏମାନଙ୍କୁ, ମାନେ ପ୍ରତ୍ୟେକ ଦିନ ସବୁଆଡ଼େ ବୁଲି ବୁଲିକିରି ଦିଅନ୍ତି। ମୋର ବହୁତ ଇଚ୍ଛା ଅଛି ସମସ୍ତଙ୍କୁ ଇଏ କରିବା ପାଇଁକା, କିନ୍ତୁ ସେତିକି ହେଇପାରୁନି ଆଉ କ'ଣ।
ଧନ୍ୟବାଦ ନୀଳକଣ୍ଠ ବାବୁ। ନୀଳକଣ୍ଠ ବାବୁଙ୍କର ଏଭଳି ପ୍ରଚେଷ୍ଟା ସମାଜକୁ ଗୋଟେ ନୂତନ ବାର୍ତ୍ତା ଦଉ। ନୀଳକଣ୍ଠ ବାବୁ ଯେଉଁ ସହଯୋଗ ଆଶା କରୁଛନ୍ତି, ସେଇ ସହଯୋଗ ଆପଣମାନଙ୍କଠୁ ଆମେ ଅପିଲ କରୁଛୁ। ଆପଣ ଏମିତି ସହଯୋଗ ଦିଅନ୍ତୁ, ନୀଳକଣ୍ଠ ବାବୁ ଆହୁରି ଆଗକୁ ଯାଆନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅଜିତ ସ୍ୱାଇଁଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.